ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ସକାଳୁ ଆରମ୍ଭ ହୋଇ ସମାପିତ ହୋଇଛି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକୁ ଆଭାସୀ ଯୋଗେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଲୋଚନା ମଝିରେ ଆସିକିରି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକାରିଣୀକି ସମ୍ବୋଧିତ କରିଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମ୍ଭାଷଣରେ ତାଙ୍କୁ ଅବଗତ ବି କରାଯାଇଥିଲା ଏବଂ ତା ପୂର୍ବରୁ ଆମର ଦଳର ପ୍ରାୟ 32ଟି ପ୍ରସ୍ତାବ, ଗୋଟିଏ 19ଟି ହେଉଛି ଆମର ଯେଉଁ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳତା, ନବୀନ ବାବୁଙ୍କ ନେତୃତ୍ୱରେ ଡେଭଲପମେଣ୍ଟରେ ଠୁ ନେଇକରି ଆମର ଖାଦ୍ୟ ନିରାପତ୍ତା ନେଇ, ସାମାଜିକ ନିରାପତ୍ତା ନେଇ, ଦାରିଦ୍ର୍ୟ ହ୍ରାସ କରିବା ଠାରୁ ନେଇ, ଆମ ପ୍ରାକୃତିକ ଦୁର୍ବିପାକର ସଫଳତାଠୁ ନେଇ, ଚାଷୀ ଚାଷ ଏବଂ ଆମ ଉତ୍ପାଦନ ବୃଦ୍ଧି ସାଙ୍ଗରେ ଚାଷୀ ଚାଷଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କଠୁ ଆରମ୍ଭ କରି ଏବଂ ଯୁବ ମହିଳା ଶକ୍ତିକି ସଶକ୍ତ କରିବା ପାଇଁ ଗମନାଗମନଠୁ ଆରମ୍ଭ କରି ଏବଂ ନିକଟରେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗ୍ରାମୀଣ ଭିତ୍ତିଭୂମିଠୁ ଆରମ୍ଭ କରି ସହରର ଉନ୍ନତି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଅତୀତରେ ଏବଂ ତାକୁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ତାର ଆଲୋଚନା ହେଇଥିଲା ଏବଂ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତି କ୍ରମେ ତାହା ଗୃହୀତ ହେଇଥିଲା। ତା ସାଙ୍ଗରେ ଏଇ 31ଟି ପ୍ରସ୍ତାବ ସାଙ୍ଗରେ, 19ଟି ପ୍ରସ୍ତାବ ସାଙ୍ଗରେ 11ଟି 12ଟି ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ରହୁଛି ଭାବନା, ବୈମାତୃକ ଭାବ ଏବଂ ବିଭିନ୍ନ ଦାବି, ଯେଉଁ ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ସେସ୍ଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ରାଜପଥଠୁ ନେଇକରି ଆମ ଟେଲି ଡେନ୍ସିଟି, ଆମର ବ୍ୟାଙ୍କିଙ୍ଗ ବ୍ୟବସ୍ଥା, ଯେଉଁ ଫିନାନ୍ସିଆଲ ଲିଟରେସି, ଏସବୁରେ ଯେଉଁ ରହୁଛି ଗ୍ୟାପ୍ ଏବଂ ଆମର ଯେଉଁ ରେଲୱେ ଡେନ୍ସିଟି ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାଭରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ, ପାର୍ଲାମେଣ୍ଟ ଆଉ ବିଧାନସଭାରେ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ଆମର ଯେଉଁଟା କୁହାଯାଉଛି ଏ 24 ମସିହାର ନିର୍ବାଚନରେ ତା ପ୍ରତିଫଳିତ ହେଉନାହିଁ, ତେଣୁ ତାକୁ ସେ ବ୍ୟବସ୍ଥା ରାଜି ଲାଗୁ କରିବା ପାଇଁ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦକୁ ପ୍ରିଏମ୍ବଲରେ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୟାସ ଏବଂ ଆମର ବିଧାନସଭାଠୁ ଆରମ୍ଭ କରି ଆମ ସାଂସଦମାନେ ଯେଉଁ କଥା ପାର୍ଲାମେଣ୍ଟରେ ବାରମ୍ବାର ଉତ୍ଥାପିତ କରୁଛନ୍ତି, ଏସବୁ ପ୍ରସଙ୍ଗ ସେ ବିଷୟରେ ମଧ୍ୟ ଆଲୋଚନା ହେଇ 12ଟି ପ୍ରସ୍ତାବ ପାରିତ ହୋଇଛି। 19ଟି ହେଉଛି ଆମର ବିକାଶର କଥା ଏବଂ ଆଉ ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ ବି ପାରିତ ହୋଇଛି, ଯେଉଁଥିରେ କି ଦଳର ସଂଗଠନକୁ କିଭଳି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ଏବଂ ଆଗାମୀ ଆମେ ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବୁ, ଶାଣିତ କରିବୁ, ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଏଠି ପ୍ରଶିକ୍ଷଣ ପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ 24 ତାରିଖରେ ସରିବ। ଜାନୁଆରୀ 2ରୁ 3 ୱିକ୍ ଭିତରେ ଆମର ଘରକୁ ଘର ସଂଯୋଗୀକରଣ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ଆଗକୁ ନିଆଯିବ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଏକ ଅଭିଯାନ ଜରିଆରେ ୱାର୍ଡ଼ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏଇସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଙ୍ଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା, ଶଙ୍ଖ ଭବନ। ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା ଚାରିଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହୋଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଙ୍ଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା। ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ଗୋଟେ ଉଚ୍ଚ ଆଠି ଏଠି ଗୋଟେ ପ୍ରଶିକ୍ଷିତ କରାଗଲା, ପ୍ରଶିକ୍ଷଣ ପ୍ରତିରୁ କରାଯାଇଥିଲା। ଆମର 30,000ରୁ ପାର୍ଟିସିପେଣ୍ଟ ଏଥିରେ ଆମର ମିଡ଼ିଆ ସେଲ୍ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି। ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେଥିରେ ରିସୋର୍ସ ପର୍ସନ୍ ଯେଉଁମାନେ ଥିଲେ ଏବଂ ତାକୁ କରାଗଲା। ଏବଂ ସିଏ ସରିଲା ପରେ ଗଲା 12 ତାରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଅକ୍ଟୋବର 12ରୁ ଜୋନ୍ ସ୍ତରୀୟ ଆରମ୍ଭ ହେଲା। ଓଡ଼ିଶାରେ 1200ଟି ଜୋନ୍ ଅଛି। କ'ଣ ନା ଜିଲ୍ଲା ପରିଷଦ 800ରୁ କେତେ ଅଧିକା ଏବଂ ବାକି ହେଉଛି ଆମର ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ସବ୍ ଜୋନ୍ ଯୋଗୁଁ ଗୋଟେ ଗୋଟେ ଜୋନ୍ କରାଯାଇଛି ଛୋଟ ଏନ୍ଏସିରେ। ତେଣୁ 1200 ଜୋନ୍ରେ ସେ ପ୍ରଶିକ୍ଷଣ, ତାର ଦେହରେ 3 ଲକ୍ଷ ପାଖାପାଖି ଲୋକ ବର୍ତ୍ତମାନ ଟ୍ରେଣ୍ଡ ହେଇସାରିଲେଣି, 3 ଲକ୍ଷ 80, ଏବଂ ତାକୁ 4 ଲକ୍ଷରେ ଆମର 24 ତାରିଖ ଭିତରେ 4 ଲକ୍ଷ ଉର୍ଦ୍ଧ୍ୱରେ ପହଞ୍ଚିବ। ଏବଂ ଜୋନାଲ ପରେ ପାର୍ଟିର ପ୍ରତିଷ୍ଠା ଦିବସ, ଯେଉଁଟା ମାନସ ବାବୁ ଉଲ୍ଲେଖ କରୁଥିଲେ, ସଭାପତିଙ୍କ ନିର୍ଦ୍ଦେଶ, ଏବଂ ତାପରେ ନ୍ୟୁ ଇୟର୍ସ ଆଉ ଗୋଟେ 2 ଦିନ ଏମିତି ଗ୍ୟାପ୍ ଅଛି। 2 ତାରିଖରୁ ପୁଣି ଜାନୁଆରୀ 2ରୁ 3 ସପ୍ତାହ ଦିଆଯାଇଛି ଆମର ଯେଉଁ ତୃଣମୂଳ ସ୍ତରରେ ଏ ଯେଉଁ କମିଟି ଆଉ ପଞ୍ଚାୟତ ଏଗୁଡ଼ିକୁ ତାଙ୍କୁ ବସିବା ପାଇଁ, ବୈଠକ କରିବା ପାଇଁ ଏବଂ ଘରର ସାଙ୍ଗରେ ପରିବାର ସାଙ୍ଗରେ ପୁଣି ତାକୁ ଆମର ଚିହ୍ନଟ କରି ତାକୁ ଆମର ଯିଏ ଦଳର ସହକର୍ମୀ ଏବଂ ଜନସାଧାରଣଙ୍କୁ, ଶୁଭେଚ୍ଛୁମାନଙ୍କୁ ଏକାଠି କରିବା ପାଇଁ। ତାପରେ ଜାନୁଆରୀ 23ରୁ ନେତାଜୀ ଜୟନ୍ତୀରୁ ଆମେ ଓଡ଼ିଶାରେ ଗର୍ବିତ ଯେ 2 ଜଣ ଯୋଗଜନ୍ମା ଏ ମାଟିରେ ଜନ୍ମ ନେଇଥିଲେ, ଯେଉଁମାନେ ଜାତୀୟତାରୁ ଯାଇ ମହାଜାତୀୟତାକୁ ସ୍ପର୍ଶ କରିଥିଲେ, ନେତାଜୀ ସୁଭାଷ ବୋଷ, ଆଉ ଜଣେ ହେଉଛନ୍ତି ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ। ତେଣୁ ନେତାଜୀଙ୍କର ଜୟନ୍ତୀରୁ 23ରୁ ଆରମ୍ଭ ହେବ ଅଭିଯାନ ମୋଡ଼ରେ, ଯେଉଁଥିରେ କି ଘରେ ଘରେ ଶଙ୍ଖଠାରୁ ଆମେ ଆମର ସବୁ ସଂଗଠନ, ଛାମୁଆ ସଂଗଠନ ଜଡ଼ିତ ରହିକରି ଆମ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଆମେ ପୁଣି ଆମ ପ୍ରଚାର ଅଭିଯାନକୁ ଜୋରଦାର କରିବୁ ଏବଂ ଲୋକଙ୍କୁ ନବୀନ ବାବୁଙ୍କ ସରକାରର, ବିଜେଡ଼ିର ସଫଳତାର ବାର୍ତ୍ତାକୁ ପହଞ୍ଚେଇବୁ। ଜାନୁଆରୀ 23 ନେତାଜୀ ଜୟନ୍ତୀ ଠାରୁ ମାର୍ଚ୍ଚ 5 ବିଜୁ ବାବୁଙ୍କର ଯିଏ ପ୍ରବାଦ ପୁରୁଷ ଯାଙ୍କ ଦଳ ତାଙ୍କ ଜୟନ୍ତୀ ଯାଏଁ ଆମେ ଯେଉଁ ଲଢ଼େଇ, ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟକ୍ରମ। ଆମେ ନିର୍ବାଚନ ଆଗରୁ ରାସ୍ତା ରାସ୍ତାକୁ ଡେଇଁବା ଆମର ଅଭ୍ୟାସ ନାହିଁ। ନିର୍ବାଚନ ଆଗରୁ କଥାଟାକୁ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ।
ବିକାଶର ଆଭିମୁଖ୍ୟରେ ଆମେ ଅଛୁ। ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ। ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ କରିବୁ। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି। ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡରଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।